ମୁଁ ଅର୍ପିତା, କ୍ୟାମେରା ପର୍ସନ ସୋମେଶ, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟକ୍ସକୁ। ଅର୍ଥାତ୍ ସଂସଦରେ ମନସୁନ୍ ସେସନ୍ ଆରମ୍ଭ ହେଇସାରିଲାଣି, କିନ୍ତୁ ସମଗ୍ର ଭାରତବର୍ଷରେ କେବଳ ଗୋଟିଏ କଥା ଘୁରି ବୁଲୁଛି, ସେ ହେଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା। କାହିଁକି ସେ ଇସ୍ତଫା, କ'ଣ ପାଇଁ ଇସ୍ତଫା ମାଗୁଛନ୍ତି ସମଗ୍ର ଜେନ୍ଜି ମାନେ? କାହିଁକି ନା ବିଗତ 2ରୁ 3 ବର୍ଷ ଧରି ହେବ ଯେତିକି ସବୁ ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି, ସେମାନଙ୍କର ପେପର ଲିକ୍ ହେବାରେ ଲାଗିଛି, ଯାହାକୁ ନେଇ ଯନ୍ତ୍ରରେ ଥିବା ସିଜେପି ବାଲାମାନେ ମଧ୍ୟ ତାକୁ ମିମ୍ ଭାବରେ ପ୍ରସାରିତ କରିଚାଲିଛନ୍ତି। କେମିତି ନା ଡାଇପର ଦେଖେଇକି। ଏତେ ପେପର ଲିକ୍ ହେଉଛି କ'ଣ ପାଇଁ? କ'ଣ ଏଥିରେ କେବଳ ଶିକ୍ଷାମନ୍ତ୍ରୀଙ୍କର ହିଁ ଦାୟୀ ରହିଛି କି? ସିଷ୍ଟମର କୌଣସି ଏଥିରେ ଭୁଲ ନାହିଁ କି? କାହିଁକି କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହିଁ ଟାର୍ଗେଟ କରାଯାଉଛି? ସେତିକି କହିବା ଠିକ୍ ନୁହଁ, କାହିଁକି ନା ଯିଏ ପରୀକ୍ଷା ଗୁଡ଼ିକୁ କଣ୍ଡକ୍ଟ କରେ, ଯିଏ ହେଉଛି NTA, national testing agency, ତାର ମଧ୍ୟ ଠିକ୍ ସେତିକି ଭୁଲ ରହୁଛି। ଆଉ ଯେତେବେଳେ ଗୋଟେ ଶିକ୍ଷାମନ୍ତ୍ରୀ ସେ କୌଣସି ପ୍ରକାର ଆକାଉଣ୍ଟେବିଲିଟି ନେବାକୁ ଚାହୁଁନାହାନ୍ତି, ଯେତେବେଳେ ଆମର ଆଜିର ପିଲାମାନଙ୍କର କାଲିର ଭବିଷ୍ୟତଟି ଅନ୍ଧାର ଭିତରେ ପଡ଼ିଛି। କେବଳ ରୁଲିଂ ପାର୍ଟିକୁ କହିବା ଠିକ୍ ନୁହେଁ, କାହିଁକି ନା ସଂସଦରେ ମଧ୍ୟ ଆମର ରାହୁଲ ଗାନ୍ଧୀ ବି ହୁଅନ୍ତୁ, ସେ ମଧ୍ୟ ସଂସଦରେ କଥାଟିକୁ ବହୁତ ବାର ଉଠାଇଛନ୍ତି। କେବଳ ରାହୁଲ ଗାନ୍ଧୀ ନୁହନ୍ତି, ଆମ୍ ଆଦମୀ ପାର୍ଟି, ବିଜେଡି, ଆମର ଯଦି ରାଜ୍ୟ ସ୍ତରରେ ଦେଖିବା ବିଜୁ ଜନତା ଦଳ ମଧ୍ୟ ଏହି ପ୍ରସଙ୍ଗ ଉପରେ ଅନେକ ଥର କଥା କହିଛି। ଯଦି ଯେତେବେଳେ ଆମେ ସ୍ପେସିଫିକ୍ ଓଡ଼ିଶାକୁ ଦେଖିବା, ଓଡ଼ିଶାରେ କେବଳ ପେପର ଲିକ୍ର କଥା ନୁହେଁ, ପେପର ଲିକ୍ ସହିତ ଯେତେବେଳେ ସ୍କୁଲ ଛୁଆମାନଙ୍କର ବହିଟି ସମ୍ପୂର୍ଣ୍ଣ ରୂପେ ତ୍ରୁଟି ଥାଉଛି, ବହିରେ ପିଲାମାନଙ୍କୁ ବଲିଉଡ଼ର ଗୀତ ନିମୁଡ଼ା ନିମୁଡ଼ା ଯେତେବେଳେ ଛପା ଯାଉଛି, ସେତେବେଳେ ବହୁତ କିଛି କଣ୍ଟ୍ରୋଭର୍ସି ମଧ୍ୟ ହେଉଛି, ସେଇଟାକୁ ନେଇ ବିଜୁ ଜନତା ଦଳ ସ୍ୱର ମଧ୍ୟ ଉଠାଇଛନ୍ତି। ଏବେ ଏ ଯେଉଁ ଆନ୍ଦୋଳନଟି କେବଳ ପାର୍ଟି ଭିତରେ ଗୋଟେ ରାଜନୈତିକ ମୁଦ୍ଦା ହିସାବରେ ସୀମିତ ହେଇକି ନୁହେଁ, ଆଜି ହେଉଛି ଗୋଟେ ଏମିତି ଦିନ ଯୋଉଠିକି କେବଳ ପଲିଟିକାଲ ଲିଡର ନୁହନ୍ତି, ଯେତିକି ବି ଆମର ସମାଜସେବୀ ଅଛନ୍ତି ସେମାନେ, ଯେତିକି ବି ଆମର ୟୁଥ୍ ଅଛନ୍ତି, ଆଜି ଆମର ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ସେ ହେଉଛି ଆମର ମାଷ୍ଟର କ୍ୟାଣ୍ଟିନ୍ ରୋଡ ଠାରେ। ଚାଲନ୍ତୁ ସେମିତି କେତେକ ସମାଜସେବୀ ଏବଂ କେତେକ ୟୁଥ୍ ମାନଙ୍କର ଏବଂ ପଲିଟିକାଲ ଲିଡର ମାନଙ୍କର ପ୍ରତିକ୍ରିୟାଟିକୁ ଦେଖିବା।
ଆମର ଯେଉଁ ପ୍ରୋଟେଷ୍ଟଟା କମ୍ପ୍ଲିଟଲି ନନ୍ ଭାয়োଲେଣ୍ଟ। ଆମେ ପରମିସନ୍ ନେଇଛୁ, ଆମ ଧାରଣାଟା କମ୍ପ୍ଲିଟଲି ନନ୍ ଭାয়োଲେଣ୍ଟ ହେବ, କୌଣସି ଭାয়োଲେନ୍ସ ନେଇ ହେବନି। ଯଦି କୌଣସି ଲୋକ ଏଠି ଭାয়োଲେଣ୍ଟ କରିବ, ପୋଲିସ ତା ଉପରେ ଆକ୍ସନ୍ ନେଇପାରିବ। ଆମର ଏ ପ୍ରୋଟେଷ୍ଟର ମାତ୍ର ତିନିଟା ଡିମାଣ୍ଡ ଅଛି। The first demand is the reforms in the education system. ଆମ ଦେଶରେ ଯୋଉ ଭଳିଆ ଭାବରେ ବାର ବାର ନିଟ୍ ପେପର ଲିକ୍, ୟୁପିଏସସି ର କୋଶ୍ଚିନ୍ ଆବସର୍ଡ, ଏସଏସସି ରେ କମ୍ପ୍ରମାଇଜ, ଯେତେକ ସବୁ ଏକ୍ଜାମ ଏଜେନ୍ସି ଅଛନ୍ତି ସେମାନେ କମ୍ପ୍ରମାଇଜ ହଉଛନ୍ତି, ପିଲା ସୁଇସାଇଡ କରୁଛନ୍ତି, ସେଥିରେ ଆମର ରିଫର୍ମସ ଦରକାର। Second important thing is resignation of the Dharmendra Pradhan. ଆମ ଦେଶର ଯୋଉ ଏଜୁକେସନ ମିନିଷ୍ଟର ଅଛନ୍ତି, ସେ ଆକାଉଣ୍ଟେବଲ ନୁହନ୍ତି, ସେ ଟ୍ରାନ୍ସପେରେଣ୍ଟ ନୁହନ୍ତି, ସେ ଆନ୍ସରେବଲ ବି ନୁହନ୍ତି, ତ ତାଙ୍କର ରେଜିଗ୍ନେସନ ଆମର ଦରକାର। ଦ ଥାର୍ଡ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ସୋନମ ୱାଙ୍ଗଚୁକକୁ ଦିଲ୍ଲୀ ପୋଲିସ ୟା ଫିର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯେମିତି ଭାବରେ ତାଙ୍କୁ ଧକ୍କା ଦେଇ, ତାଙ୍କୁ ଘୋଷାଡ଼ିକିରି, ତାଙ୍କୁ ଗାଳି ଗୁଲଜ କରି ଯେମିତି ନେଇଛି, ଗଭର୍ଣ୍ଣମେଣ୍ଟକୁ ତାଙ୍କୁ ଭୁଲ ମାଗିବାର ଅଛି, ତାଙ୍କ ସେଫ୍ଟି ସିକ୍ୟୁରିଟି ଆମର ଥାର୍ଡ ଡିମାଣ୍ଡ।
ଏଇଠି କେବଳ ଓଡ଼ିଶା ମାନେ ଭୁବନେଶ୍ୱର ହିଁ ସବୁ ଆସୁଛନ୍ତି ନା ବାହାରୁ ବି ଆସୁଛନ୍ତି?
ଓଡ଼ିଶାର ପ୍ରତି ଡିଷ୍ଟ୍ରିକ୍ଟର, ପ୍ରତି ଗ୍ରାମ ପଞ୍ଚାୟତ ପ୍ରତିଟି ଲୋକ ଆସୁଛନ୍ତି। ଇଭେନ୍ ଓଡ଼ିଶା ବାହାରୁ ବି କିଛି ଲୋକ ଆସିଛନ୍ତି, ଯେଉଁମାନେ ବି ଇଣ୍ଡିଆର ଏଜୁକେସନ ସିଷ୍ଟମର ଖିଲାପରେ ଅଛନ୍ତି, ଯେଉଁମାନେ ଆମର ଇଏ ତିନି ଡିମାଣ୍ଡରେ ସପୋର୍ଟ କରନ୍ତି, ସେମାନେ ଏଠିକି ଆସିକି ଏକାଠି ହେଇଛନ୍ତି।
ଦୀର୍ଘ କେତେ ଦିନ ଧରି ଏମିତି ଧାରଣା ରହିବ ବୋଲିକି ଆପଣ ପ୍ଲାନ୍ କରିଛନ୍ତି?
ଦେଖନ୍ତୁ, ଆଜିର ପାଇଁ ତ ଆମକୁ ଏଇଟା ପରମିସନ ମିଳିଛି, ତ 2ଟାରୁ 4ଟା ପର୍ଯ୍ୟନ୍ତ ଆମେ ଏଠି ରହିବୁ। ଯଦି ଆମ ଡିମାଣ୍ଡଟା ପୂରଣ ନ ହେଲା, ଆମେ ପୁଣି ଆସିବୁ। ଆମର ବି ଏଠି ପିଲାଙ୍କର ସଂଖ୍ୟା କମ୍ ନାହିଁ ଯିଏ ଅନଶନରେ ବସିବ। ଠିକ ଅଛି, ଯଦି ଗଭର୍ଣ୍ଣମେଣ୍ଟ ରେସ୍ପନ୍ସିବଲ ନ ହେଲା, ଏଇଟା ଆମେ ଡେମୋକ୍ରେସି ରହୁଛି, ଯଦି ସିଏ ଆକାଉଣ୍ଟେବଲ ନ ରହନ୍ତି, ଦେନ୍ ଆମେ ବି ଆମର କ'ଣ କରିବୁ, ହଙ୍ଗର ଷ୍ଟ୍ରାଇକ୍ କରିବୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ନସୀମ ସରକାର। ମୁଁ ଛାତ୍ର ସଂଗଠନ AIDSOର ରାଜ୍ୟ ଅଫିସ ସମ୍ପାଦକ।
ସାର୍, ଆପଣଙ୍କୁ ଲାଗୁନି କି ଯେତେବେଳେ ଜାତୀୟ ସ୍ତରରେ ଅଲରେଡି ବହୁତ ବଡ଼ ଗୋଟେ ହ୍ୟୁଜ୍ ପ୍ରୋଟେଷ୍ଟ ହେଉଛି ଯନ୍ତର ମନ୍ତର ସାମ୍ନାରେ, ଓଡ଼ିଶାରେ ଏଇଟା ଟିକେ ବିଳମ୍ବ ହେଲା ଭଳି ଆପଣଙ୍କୁ ଲାଗୁନି କି?
ନାଇଁ, ନିଶ୍ଚିତ ଭାବରେ ଆଜି ସାରା ଦେଶବ୍ୟାପୀ ପ୍ରତିବାଦ ଆନ୍ଦୋଳନ ଚାଲିଛି। ଯେବେ ନିଟ୍ ମେଡିକାଲ ପ୍ରଶ୍ନପତ୍ର ପ୍ରଘଟ ହେଲା, ଓଡ଼ିଶାରେ ମଧ୍ୟ ତାକୁ ନେଇକି ଆମେ ପ୍ରତିବାଦ ଆନ୍ଦୋଳନ କରିଛୁ। ଏବେ 21 ଦିନ ଧରି ଯୋଉ ଅନଶନ ଚାଲିଛି, ଆଜି ଆପଣମାନେ ଜାଣିଛନ୍ତି ପାର୍ଲାମେଣ୍ଟ ମାର୍ଚ୍ଚର ଆହ୍ୱାନ ଦିଆହେଇଥିଲା। ଆଜି ସମଗ୍ର ଦେଶବ୍ୟାପୀ ଏ ଆନ୍ଦୋଳନ ମଧ୍ୟ ହେବାର ଥିଲା। ତ 3 ଦିନ ଧରି ଆମେ ନିଷ୍ପତ୍ତି ନେଇଥିଲୁ ଯେ ଏଠି ଆନ୍ଦୋଳନ କରିବୁ। କିନ୍ତୁ ଯେଭଳି ଭାବରେ ସୋନମ ୱାଙ୍ଗଚୁକକୁ ପୋଲିସ ଧାରଣା ସ୍ଥଳରୁ, ତାଙ୍କର ଅନଶନ ସ୍ଥଳରୁ ଯେଭଳି ଭାବରେ ତାଙ୍କୁ ଟେକି ନେଲା, ଏଟା ଅତ୍ୟନ୍ତ ଅଗଣତାନ୍ତ୍ରିକ, ଅତ୍ୟନ୍ତ ନିନ୍ଦନୀୟ। ଯେଭଳି ଭାବରେ 21 ଦିନ ଧରି ଜଣେ ଅନଶନରତ ଲୋକ, ଜଣେ 21 ଦିନ ଧରି ଅଖିଆ ଅପିଆ ଜଣେ ଲୋକକୁ ପୋଲିସ ଯେଭଳି ଭାବରେ ବଳପୂର୍ବକ ଟେକି ନେଲା, ଇଏ ଭାରତ ଇତିହାସରେ କେବେ ଘଟିନଥିଲା। ଏମାନେ ଇଂରେଜ ମାନଙ୍କଠୁ ଏମାନେ ବଳିଗଲେ। ଇଂରେଜ ମଧ୍ୟ କେବେ ସାହସ କରିନଥିଲା ଏଭଳି ଅନଶନକାରୀ ମାନଙ୍କ ବିରୁଦ୍ଧରେ ଆକ୍ରମଣ କରିବ, ଏଭଳି ଭାବରେ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନବ। ଆମେ ଦେଖିଛୁ ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନରେ ମଧ୍ୟ ଅନଶନ ହେଇଛି, ବିଭିନ୍ନ ପ୍ରତିବାଦ ହେଇଛି, କିନ୍ତୁ ସମସ୍ତ ପ୍ରତିବାଦକାରୀ ମାନଙ୍କ ଭାବରେ ଯେଭଳି ଭାବରେ ଗୋଟେ ଫାସିଷ୍ଟିକ କାଇଦାରେ ଏଇ ଡବଲ ଇଞ୍ଜିନ ସରକାର, ବିଜେପି ସରକାର ଆକ୍ରମଣ କରୁଛି, ଏମାନେ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆମେ ଦେଖିଲେ ଏଠି ଓଡ଼ିଶାରେ ପ୍ରଶ୍ନପତ୍ର ମଧ୍ୟ ପ୍ରକଟ ହେଉଛି, ଏଏସ୍ଓ ପରୀକ୍ଷାରେ ଭୟାନୀୟ ପରିସ୍ଥିତି ସୃଷ୍ଟି ହେଲା, ଓଟିଇଟି ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରକଟ ହେଲା। ଓଟିଇଟିର ନିଜେ ଭାଇସ୍ ପ୍ରେସିଡେଣ୍ଟ ସେ ଜେଲରେ। ଆପଣମାନେ ଦେଖିଥିବେ, ଏସ୍ଆଇ ପରୀକ୍ଷା ବର୍ଷଟେ ଧରିକି ହବ ହବ ବୋଲି ପିଲାମାନେ ଅନେଇକି ବସିଛନ୍ତି। ପିଲାମାନଙ୍କର ଏଜ୍ ଲିମିଟ୍ ମଧ୍ୟ ପାର କରିଯାଉଛି, କିନ୍ତୁ ସରକାର ବର୍ଷେ ପର୍ଯ୍ୟନ୍ତ ଗୋଟେ ପରୀକ୍ଷାକୁ କଣ୍ଡକ୍ଟ କରିପାରୁନାହାନ୍ତି। ୟାଠୁ ବଡ଼ ଲଜ୍ଜାର ବିଷୟ ଆଉ କ'ଣ ହେଇପାରେ? ତେଣୁ ଇଏ ହେଉଛି ଡବଲ ଇଞ୍ଜିନ ସରକାରର ଅସଲ ଚେହେରା। ତେଣୁ ଯେତେବେଳେ ଛାତ୍ରଛାତ୍ରୀମାନେ ଦାବି କରୁଛନ୍ତି, ସେମାନଙ୍କର ନ୍ୟାଯ୍ୟ ଦାବି, ସେମାନଙ୍କର ନ୍ୟାଯ୍ୟ ହକ୍ ପାଇଁ ଯେତେବେଳେ ଲଢ଼େଇ କରୁଛନ୍ତି, ସମସ୍ତ ଗଣତାନ୍ତ୍ରିକ କଣ୍ଠରୋଧ ସେମାନେ କରୁଛନ୍ତି, ସମସ୍ତ ଅନ୍ୟାୟ ଭାବରେ ଏ ପ୍ରତିବାଦ ଆନ୍ଦୋଳନର କଣ୍ଠରୋଧ ସେମାନେ କରୁଛନ୍ତି। ଯେଉଁମାନେ ପ୍ରତିବାଦ କରୁଛନ୍ତି ସେମାନଙ୍କୁ ଏମାନେ ଦେଶଦ୍ରୋହୀର ଆଖ୍ୟା ଦେଉଛନ୍ତି। ସୋନମ ୱାଙ୍ଗଚୁକ ଭଳି ବୈଜ୍ଞାନିକକୁ ମଧ୍ୟ ଏମାନେ ଛାଡୁନାହାନ୍ତି। ସୋସିଆଲ ମିଡିଆରେ ଦେଖିବେ ଆପଣମାନେ, ତାକୁ ଚୀନର ଏଜେଣ୍ଟ ଦର୍ଶାଉଛନ୍ତି। ତେଣୁ ୟା ବିରୁଦ୍ଧରେ ଆଜି ଆମେ ପ୍ରତିବାଦ କରୁଛୁ। ଆମେ ଦାବି କରୁଛୁ, ଏଇ ଯୋଉ ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅବିଳମ୍ବେ ଇସ୍ତଫା ଦିଅନ୍ତୁ ଏବଂ ନିଟ୍ ବଦଳରେ ନିଟ୍ର ଯୋଉ ଏନ୍ଟିଏ ଯୋଉ ପରୀକ୍ଷା କଣ୍ଡକ୍ଟ କରୁଛି, ଅତ୍ୟନ୍ତ ଗୋଟେ ଅଗଣତାନ୍ତ୍ରିକ ବଡି, ଏନ୍ଟିଏ ବଦଳରେ ଏନ୍ଟିଏକୁ ସମ୍ପୂର୍ଣ୍ଣ ଭାବରେ ବରଖାସ୍ତ କରାଯାଉ ଏବଂ ଷ୍ଟେଟ୍ ସ୍ପେସିଫିକ ପରୀକ୍ଷା କରାଯାଉ। ଆଗରୁ ଓଡ଼ିଶାରେ ଜେଇ ଥିଲା, ଜେଇ ମେଡିକାଲ ପରୀକ୍ଷାକୁ କଣ୍ଡକ୍ଟ କରୁଥିଲା, କେବେ ବି ବିରାଟ ଘଟିନି। କିନ୍ତୁ ଏ ଯୋଉ ସେଣ୍ଟ୍ରାଲାଇଜେସନ କରାଯାଉଛି, ସବୁ କିଛିକୁ ବର୍ତ୍ତମାନ କେନ୍ଦ୍ର ସରକାର ନିଜ ହାତକୁ ନେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି।
ଏଥିରେ କିଛି ବି କୌଣସି ପ୍ରକାର ପଲିଟିକାଲି ପାର୍ଟିର ପର୍ସନାଲି ଇନଭଲଭମେଣ୍ଟ ଥିଲା ଭଳି ଆପଣଙ୍କୁ ଲାଗୁଛି କି?
ଦେଖନ୍ତୁ, ରାଜନୀତିଠୁ କେହି ଉର୍ଦ୍ଧ୍ୱରେ ନୁହଁ। ଯଦି ସରକାର ପଲିଟିକାଲ ଗୋଟେ ଏଣ୍ଟିଟି, ବିଜେପି ସରକାର ଯେତେବେଳେ ପଲିଟିକାଲ ଗୋଟେ ଡିସିସନ ନେଉଛି, ସେତେବେଳେ ସେମାନେ ଶିକ୍ଷାକୁ ଧ୍ୱଂସ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ତେଣୁ ୟା ବିରୁଦ୍ଧରେ ଯେଉଁମାନେ ସ୍ୱର ଉତ୍ତୋଳନ କରିବେ ତାଙ୍କୁ କାହିଁକି ଆପଣମାନେ ପଲିଟିକାଲ ଲେବଲ କରୁଛନ୍ତି? ଯେତେବେଳେ ସରକାର ନିଜେ ଗୋଟେ ପଲିଟିକାଲ ଏଣ୍ଟିଟି, ସରକାରର ଡିସିସନ ହେଉଛି ଗୋଟେ ପଲିଟିକାଲ ଡିସିସନ। ଯେତେବେଳେ ସରକାର ଡିସିସନ ନେଉଛି, ଗୋଟେ ପଲିଟିକାଲ ପାର୍ଟି ଯେତେବେଳେ ଡିସିସନ ନେଉଛି ଯେ ଶିକ୍ଷାକୁ ଧ୍ୱଂସ କରିବା ପାଇଁ, ତା ବିରୁଦ୍ଧରେ ଯେଉଁମାନେ ପ୍ରତିବାଦ କରୁଛନ୍ତି, ତା ବିରୁଦ୍ଧରେ ଯେଉଁମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ଯେଉଁମାନେ କହୁଛନ୍ତି ଯେ ଶିକ୍ଷାର ଧ୍ୱଂସ ମୁଖରୁ ରକ୍ଷା ହଉ, ତାଙ୍କୁ କାହିଁକି ଆପଣମାନେ ପଲିଟିକାଲ ଏଣ୍ଟିଟି କହୁଛନ୍ତି? ତେଣୁ ରାଜନୀତିରୁ କେହି ଉର୍ଦ୍ଧ୍ୱରେ ନୁହେଁ।
ଆପଣଙ୍କ ପରିଚୟ?
Binod Sethi, All Odisha Medical Students Convenor. ଆମେ ଦେଖୁଛୁ ଯେ 2014 ମସିହା ପରେ ପରେ ପ୍ରଥମେ ତ ମେଡିକାଲ ଷ୍ଟୁଡେଣ୍ଟସ୍ ମାନଙ୍କର ଯୋଉ ନିଟ୍ ଏଣ୍ଟ୍ରାନ୍ସ, ସେଟାକୁ ସିବିଏସ୍ଇ କରୁଥିଲା, ତାପରେ ତାକୁ ଏନ୍ଟିଏ କରୁଛି। ସିବିଏସ୍ଇ ତ ଯାହା ଯାହା ଗଣ୍ଡଗୋଳ କରୁଥିଲା କରୁଥିଲା, କିନ୍ତୁ ଏନ୍ଟିଏ ଯେବେଠାରୁ ନେଲା 2019 ମସିହା ଠାରୁ ଏପର୍ଯ୍ୟନ୍ତ ତିନି ତିନି ଥର ପେପର ଲିକ୍। ଏବଂ କେବଳ ମେଡିକାଲ କୋଶ୍ଚିନ୍ ନୁହେଁ, ଯେତେ ପରୀକ୍ଷା ଏନ୍ଟିଏ କରୁଛି ସବୁଥିରେ କୋଶ୍ଚିନ୍ ଲିକ୍ ହେଉଛି ଏବଂ ପ୍ରତି ବର୍ଷ କିଛି ନା କିଛି ପିଲା ମେଡିକାଲ ଆତ୍ମହତ୍ୟା କରୁଛନ୍ତି। ଏଇ ଯୋଉ କୋଶ୍ଚିନ୍ ପେପର this year leak ହେଲା, ସେଥିରେ ବର୍ତ୍ତମାନ 19 ଜଣ ପିଲା ଆତ୍ମହତ୍ୟା କରିସାରିଲେଣି। ଏବଂ ଆମେ ଦାବି କରୁଛୁ ଏନ୍ଟିଏ କୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ।
ଆପଣ ତ ଷ୍ଟୁଡେଣ୍ଟ ଭଳି ବି ଦେଖାଯାଉନାହାନ୍ତି, କିନ୍ତୁ ଆଜିର ଏଇ ପ୍ରୋଟେଷ୍ଟରେ ଆପଣ ଏଇଠି କ'ଣ କରୁଛନ୍ତି?
ଦେଖନ୍ତୁ, ମୁଁ ଷ୍ଟୁଡେଣ୍ଟ ନୁହଁ, ବଟ୍ ମୁଁ ଷ୍ଟୁଡେଣ୍ଟଙ୍କ ସପୋର୍ଟରେ ଆସିଛି। କାହିଁକି ନା ଏଇଟା କେବଳ ଷ୍ଟୁଡେଣ୍ଟଙ୍କ ଇସ୍ୟୁ ନୁହଁ। ଯୋଉ ପିଲା କ୍ୱେଶ୍ଚିନ୍ ପେପର କିଣିକି ଡକ୍ଟର ହଉଛି କିମ୍ବା ଇଞ୍ଜିନିୟର ହଉଛି, କାଲି ସେ ଯେତେବେଳେ ଡକ୍ଟର ହବ, କଣ ଆପଣଙ୍କ ଫ୍ୟାମିଲି ସେଠି ଟ୍ରିଟ୍ ହେବେନି? ସେ ଯୋଉ ଓଭରବ୍ରିଜ ବନିବ, ତା ତଳେ ଯେତେବେଳେ ସେଟା ଗଳିବ, ସେତେବେଳେ କଣ ଆପଣଙ୍କ ଫ୍ୟାମିଲି ଆଫେକ୍ଟ ହବନି? ଯିଏ ଆଜି ପଇସା ଦେଇକି ସେ ପୋଜିସନକୁ ଯାଉଛି, ସେ କଣ କାଲି କିଛି କରିବା ପାଇଁ ପଇସା ନେବନି? ସେଟା କଣ ଆମର ଟୋଟାଲ ଦେଶ ଆଫେକ୍ଟ ହବନି? ଫାର୍ଷ୍ଟ କଥା। ସେକେଣ୍ଡ କଥା ହଉଛି, ଆଜି ଷ୍ଟୁଡେଣ୍ଟଙ୍କର ଇସ୍ୟୁ ହେଇଛି, ସେମାନେ କ୍ୱେଶ୍ଚିନ୍ କରୁଛନ୍ତି, ତାଙ୍କୁ ଦବେଇବାକୁ ଚେଷ୍ଟା କରାଯାଉଛି। କାଲି ମୋର ଇସ୍ୟୁ ହବ, ମୋ ପାଇଁ ବି କେହି ଛିଡା ହେବେନି। ଯଦି ଆମେ ସମାଜ ପାଇଁ ଛିଡା ହେବେନି, ସମାଜ ବି ଆମ ପାଇଁ ଛିଡା ହେବନି।
ଯେତେବେଳେ ଗୋଟେ କଥା ଉଠୁଛି, ଆମେ ହିଁ ଏ ଗଭର୍ଣ୍ଣମେଣ୍ଟକୁ ଆଜ୍ଞା ଭୋଟ ଦେଇଛେ, ତ ଆପଣଙ୍କୁ ତାର କୌଣସି ପ୍ରକାର ରିଗ୍ରେଟ ରହିଛି କି?
ହଁ, ନିଶ୍ଚିତ। ମୁଁ 2014ରେ ଫାର୍ଷ୍ଟ ଟାଇମ୍ ପାଇଁ ବିଜେପି ଭୋଟ ଦେଇଥିଲି, କାହିଁକିନା ମତେ ଚେଞ୍ଜେସ୍ ଦରକାର ଥିଲା। ସେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ବହୁତ କରପ୍ଟ ଥିଲା, ବଟ୍ ସେମାନେ ୟୁପିଏ କୁ ଯାହା ରିପ୍ଲେସ୍ କଲେ, ସେମାନେ ତାଠୁ ବହୁତ ଆଗକୁ ପଳେଇଲେଣି। ସେମାନେ ନିଜେ ଏତେ କରପ୍ଟ, ଓପନଲି କରପ୍ଟ ଚାଲିଛି, ଇଲେକ୍ଟ୍ରାଲ ବଣ୍ଡ ଓପନଲି, ସବୁ କିଛିରେ ଓପନଲି କରପ୍ସନ ଚାଲିଛି। ଆଉ I M just ବହୁତ ହି ଫ୍ରଷ୍ଟ୍ରେଟେଡ, ସମସ୍ତେ ହିଁ ଫ୍ରଷ୍ଟ୍ରେଟେଡ। ମୁଁ ଆଉ ଯଦି ଜଣକୁ ଶାନ୍ତିପୂର୍ଣ୍ଣକ ପ୍ରୋଟେଷ୍ଟ କରିବାକୁ ଦିଆଯାଉନି, ଚାଦର ତ ପଛରେ ତାଙ୍କୁ ଉଠେଇକି ନିଆଯାଉଛି, ଏଇଟା କୋଉ ଟାଇପର ଡେମୋକ୍ରେସି? ଆମେ ଆଉ ଡେମୋକ୍ରେସି କଣ୍ଟ୍ରିରେ ଅଛେ କି? ଆଉ ଏଇଟା ହଉଛି ଗୋଟେ ସିମ୍ବଲିକ ଫ୍ରିଡମ।
ଆପଣଙ୍କର ପରିଚୟ?
ମୁଁ ଦୁର୍ଗା ପ୍ରସାଦ ଦାସ, ସାମାଜିକ କର୍ମୀ। ଜୀବନଟା ଆମେ ତିଆରି ହେଇଥିଲା ଏଇ ଆନ୍ନା ହଜାରର ଏଇ ଜାଗାରୁ। ବିଶେଷ କରି ମୁଁ ମୋ କଥା କହିବି, କାଲି ଯେତେବେଳେ ମନମୋହନ ସିଂ ସରକାର ସମୟରେ ଆମେ 13 କେନ୍ଦ୍ରମନ୍ତ୍ରୀଙ୍କର, ମୋର ଭୂତପୂର୍ବ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଫଟୋ ବି ଲାଗିଥିଲା, 13 ମନ୍ତ୍ରୀଙ୍କର ଏଇ ମାଷ୍ଟର କ୍ୟାଣ୍ଟିନରେ ରାଜରାସ୍ତାରେ ଆମେ ମନମୋହନ ସିଂଙ୍କର ମନ୍ତ୍ରୀଙ୍କର ଇସ୍ତଫା ମାଗିଥିଲୁ। କାହିଁ ମାଗିଥିଲୁ ନା, ଆମେ ଯେତେବେଳେ ଏ ଦେଶ ଗୋଟେ ଗଣତାନ୍ତ୍ରିକ ଦେଶ, ଇଏ କୌଣସି ରାଜତନ୍ତ୍ର ଦେଶ ନୁହେଁ। ଆମେ ଭୋଟ ଦେଇଛୁ, ନିର୍ବାଚିତ କରୁଛୁ, ନିର୍ବାଚିତ ପ୍ରତିନିଧି କାଲି ଯାଇ ମନ୍ତ୍ରୀ ହଉଛନ୍ତି, ଏ ଦେଶ ଚଲାଉଛନ୍ତି। ଏ ଦେଶର ନୈତିକ ଦାୟିତ୍ୱ ନେବାର ଅଧିକାର ତାଙ୍କର ନା, ଏ ଦାୟିତ୍ୱ ତାଙ୍କର ଅଛି। ଆମେ ପ୍ରଶ୍ନ ପଚାରିବାର ଅଧିକାର ଅଛି। ମତେ ଆର୍ଟିକିଲ 19 ଅଧିକାର ଦେଇଛି, ମୁଁ ରାଜରାସ୍ତାରେ ପ୍ରଶ୍ନ ପଚାରି ପାରିବି, ମୁଁ ମନ୍ତ୍ରୀ କି ଇସ୍ତଫା ମାଗି ପାରିବି। ଆର୍ଟିକିଲ 21 ଆମକୁ ଏ ଅଧିକାର ଦେଇଛି, ମୋର ଜୀବନରେ ବଞ୍ଚିବାର ଅଧିକାର ମତେ ଆର୍ଟିକିଲ 21 ଦେଇଛି। ବାବା ସାହେବ ଆମ୍ବେଦକରଙ୍କ ପାଇଁ, ଗାନ୍ଧୀଙ୍କ ପାଇଁ ଏ ଦେଶରେ ସମ୍ବିଧାନ ଆସିଛି। ଏ ସମ୍ବିଧାନରେ ଦେଶ ଚାଲିବ, ଇଏ କୋଉ ବିଶ୍ୱଗୁରୁଙ୍କ ଆଦେଶରେ ଚାଲିବନି ଏ ଦେଶ। ଆଜି ଯୋଉ ଛାତ୍ରଛାତ୍ରୀ ଏଠି ବସିଛନ୍ତି, କଣ ପାଇଁ ବସିଛନ୍ତି? ଇଏ ଚାକିରି ମାଗିବାକୁ ଆସିନାହାନ୍ତି, ଇଏ ଏଠି ଦରମା ବଢେଇବା ପାଇଁ ଆସିନାହାନ୍ତି। ଇଏ କହିବାକୁ ଆସୁଛନ୍ତି, ଭାଇ, ମୋ ପାଖରେ ଯୋଉ ଟ୍ୟାଲେଣ୍ଟ ଅଛି, ଏ ଟ୍ୟାଲେଣ୍ଟଟା ମତେ ମୋର ସାର୍ଟିଫିକେଟଟା ଦରକାର।
ମୋ ଟ୍ୟାଲେଣ୍ଟ ଆପଣ ଚୋରି କରନ୍ତୁନି। ବର୍ତ୍ତମାନ ଏ ସରକାର ଇଏ ଶିକ୍ଷା ଚୋର, ଇଏ ଟ୍ୟାଲେଣ୍ଟଟାକୁ ଚୋରି କରି ବଡ ବଡିଆ ଲୋକ ଯାହା ପାଖରେ ପଇସା ଅଛି ତାରି ଛୁଆ ହବ ଡାକ୍ତର। ଆଜି କାହିଁକି ହସ୍ପିଟାଲରେ କଇଁଚି ଛାଡୁଛନ୍ତି ଡାକ୍ତର? ଆଜି କାହିଁକି ଡାକ୍ତର ମଦୁଆ ହେଇକି ମାଡ଼ଗୋଳ କରୁଛନ୍ତି? ତା କାରଣ ଯିଏ ଶିକ୍ଷିତ ବ୍ୟକ୍ତି, ଯିଏ ଭଲ ପାଠ ପଢିଲା, ତାକୁ ଆଜିକାଲି ଏ ସମାଜରେ ସ୍ଥାନ ନାହିଁ। ତେଣୁ ଆଜିକାଲି ଏ ଛୁଆ ବସୁଛନ୍ତି। 20 ଛାତ୍ରଛାତ୍ରୀ ଆତ୍ମହତ୍ୟା କଲେ, 80 ଲକ୍ଷ ଛାତ୍ରଙ୍କର ଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାର ହେଇଗଲା। ତୁମେ ନୈତିକ ଦାୟିତ୍ୱ ନେଇକି ଇସ୍ତଫା ଦବନି, ତୁମକୁ ବାଧ୍ୟ କରିବାକୁ ପଡିବ। ମୁଁ ଧର୍ମେନ୍ଦ୍ର ପ୍ରଧାନ ଦାୟୀ ବୋଲି କହୁନି। ଏଠି ସବୁ ମୂଳର ମଞ୍ଜି ହଉଛି ଅନ୍ଧ ଧୃତରାଷ୍ଟ୍ର। ଅନ୍ଧ ଧୃତରାଷ୍ଟ୍ର କିଏ ନା ମୋ ଦେଶର ପ୍ରଧାନମନ୍ତ୍ରୀ ସିଟରେ ଆମେ ଯାହାକୁ ବସେଇଛୁ, ଯୋଉ ବିଶ୍ୱଗୁରୁ ଜିଜୁକୁ ଯାଇ ଯିଏ କହୁଛନ୍ତି ଚୌକିଦାର, ସେ ଚୌକିଦାର ହିଁ ଚୋର ହେ।
ଜାତୀୟ ସ୍ତରରେ ହଉ କିମ୍ବା ରାଜ୍ୟ ସ୍ତରରେ ହଉ, ଏଜୁକେସନ ସିଷ୍ଟମକୁ ନେଇକି, ଖାସ କରିକି ନିଟ୍ ଏକ୍ଜାମର ପେପର ଲିକ୍କୁ ନେଇକି ବହୁତ ଗୁଡ଼ାଏ ଜାଗାରେ ପ୍ରୋଟେଷ୍ଟ ମଧ୍ୟ ହେଉଛି। ଯେମିତିକି ଆଜି ଆମେ ଏଇଠି ଦେଖିପାରୁଛେ, ଲୋଅର ପିଏମଜି ସ୍ଥାନରେ ଜେନଜି ମାନେ ମଧ୍ୟ ପ୍ରୋଟେଷ୍ଟ କରୁଛନ୍ତି। ତ ସେଇ ବାବଦରେ ଆପଣ କ'ଣ କହିବେ? ଆଜି ଆମେ ଦେଖିପାରୁଛେ ଆପଣ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି।
ଦେଖନ୍ତୁ, ଆମ ଦେଶରେ ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିବା ପାଇଁ ଗୋଟାଏ ପ୍ରକ୍ରିୟା ବହୁ ଦିନରୁ ଆରମ୍ଭ ହୋଇଛି। କାରଣ ଆମେ ଦେଖୁଛେ ଦେଶର ସରକାର ମାନଙ୍କର, କେନ୍ଦ୍ର ହଉ ରାଜ୍ୟ ହଉ, ସରକାର ମାନେ ଶିକ୍ଷାକୁ କିଭଳି ଭାବରେ ପ୍ରାଇଭେଟାଇଜେସନ କରିବେ, ପ୍ରଥମେ କିଭଳି ଭାବରେ ଘରୋଇକରଣ କରିବେ, ସେଇଟା ଦ୍ୱାରା ଯୋଉ ସରକାରୀ ସ୍କୁଲ, ସେ ସରକାରୀ ସ୍କୁଲକୁ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ କରିଦିଆଯାଉଛି। ଇଏ ହେଉଛି ଗୋଟାଏ ପ୍ରଥମ। ଦ୍ୱିତୀୟ କଥା ହେଉଛି, ଆମ ଦେଶରେ ଶିକ୍ଷାରେ ଯୋଉ ପରିବର୍ତ୍ତନ ଦରକାର, ଭଲ ଶିକ୍ଷକ, ବିଜ୍ଞାନ, ଭୂଗୋଳ, ଗଣିତ ବିଶେଷଜ୍ଞ ମାନେ, ପିଲାମାନେ, ଟିଚର ମାନଙ୍କୁ ଯୋଉଭଳି ଭାବରେ ଆମେ ପ୍ରଶିକ୍ଷଣ ଦେବା କଥା, ତା ବି ବ୍ୟବସ୍ଥା ହଉନାହିଁ।
ସାର୍, କୋଉଠି ନା କୋଉଠି ଆମେମାନେ ହିଁ ଭୋଟ ଦେଇଛେ ସେଇ ସରକାରକୁ।
ଇଏ ତ ସତ। ଜନତା ଯେତେବେଳେ ଜାଗୃତ ନୁହଁ, ସେତେବେଳେ ସରକାର ମାନେ ଆସିବେ, ଲୋକ ବିରୋଧୀ ସରକାର ମାନେ ଆସିବେ। ତେଣୁ ଏହାର ଫଳ ହେଇଛି ଏଇଆ। ତେଣୁ ଆମେ ଚାହୁଁଛେ ଏ ଶିକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ ସମାନ ଭାବରେ ସମାନ ସ୍କୁଲ ଶିକ୍ଷା ପାଇବେ। ରାଇଟ୍ ଟୁ ଏଜୁକେସନ ଅର୍ଥ ସମସ୍ତଙ୍କୁ ସମାନ ଶିକ୍ଷା ଦିଆଯିବ। କିନ୍ତୁ ତା ବଦଳରେ ଏବେ ଶିକ୍ଷାକୁ ଯେଭଳି ଭାବରେ ବେପାର କରିଦିଆଗଲା, ପ୍ରାଇଭେଟାଇଜେସନ କରିଦିଆଗଲା, ତେଣୁ ସେଇଟା ହଉଛି ବର୍ତ୍ତମାନ ଦୁର୍ନୀତିର କାରଣ।
ଜାତୀୟ ସ୍ତରରେ ହଉ କିମ୍ବା ରାଜ୍ୟ ସ୍ତରରେ ହଉ, ପ୍ରୋଟେଷ୍ଟ ଦୀର୍ଘ କେତେ ଦିନ ଧରି ଚାଲି ଚାଲି ଆସିଛି, କିନ୍ତୁ ରାଜ୍ୟ ସ୍ତରରେ ଟିକେ ବିଳମ୍ବ ହେଇଛି। ଆଜି ଯୋଉଟାକି ଆରମ୍ଭ ହେଇଛି, ଯୋଉଟାକି ଆମେ ଦେଖୁଛେ କି ଆମ୍ ଆଦମୀ ପାର୍ଟି ମଧ୍ୟ ସେଇ ପ୍ରୋଟେଷ୍ଟକୁ ସମର୍ଥନ ଦଉଛି, ସେଇଠି କ'ଣ କହିବେ?
ଦେଖନ୍ତୁ, ଆଜି ସମସ୍ତ ପାର୍ଟି, ସଂଗଠନ ସମସ୍ତେ ଆଜି ରାସ୍ତାକୁ ଓହ୍ଲେଇଛନ୍ତି। ବିଳମ୍ବର କଥା ନାହିଁ। ସାରା ଦେଶରେ ପରୀକ୍ଷା ବ୍ୟବସ୍ଥାକୁ ନେଇ, ପାଠ୍ୟ ପୁସ୍ତକକୁ ନେଇ, ମୋଦି ସରକାରର ଶିକ୍ଷା ବ୍ୟବସ୍ଥାକୁ ନେଇ ଗୋଟେ ଆକ୍ରୋଶ ରହିଛି, ରାଗ ରହିଛି। ସୋନମ ୱାଙ୍ଗଚୁଙ୍ଗ ଏବଂ ଅନ୍ୟାନ୍ୟ ସାଥୀମାନେ ଯନ୍ତର ମନ୍ତରରେ ଆନ୍ଦୋଳନ କରୁଥିଲେ, ପିସଫୁଲ ଭୋକ ହରତାଳ କରୁଥିଲେ। ଧର୍ମେନ୍ଦ୍ର ପ୍ରଧାନ ଯିଏ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ, ତାଙ୍କର ଇସ୍ତଫା ମାଗୁଥିଲେ। ପୋଲିସ ଏମିତି ଜୋର ଜବରଦସ୍ତ ତାଙ୍କୁ ଉଠେଇଲା ଏବଂ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମର ଆନ୍ଦୋଳନ କରିବାର ଅଧିକାରକୁ ବ୍ୟାହତ କଲା, ତାକୁ ଆମେ ବିରୋଧ କରୁଛୁ। ଏବଂ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ମୋର କୌଣସି ଉତ୍ତରଦାୟିତ୍ୱତା ନାହିଁ। ଜଣେ ମନ୍ତ୍ରୀ ତା ବିଭାଗରେ ଯଦି ବିଭ୍ରାଟ ହେଲା, ଚୋରି ହେଲା, ଭ୍ରଷ୍ଟାଚାର ହେଲା, ପେପର ଲିକ୍ ହେଲା, ସେଥିପାଇଁ ଉତ୍ତରଦାୟୀ ନୁହଁ, ତାହେଲେ କିଏ? ତାହେଲେ ସେ ମନ୍ତ୍ରୀ ରହିବ କାହିଁ? ପ୍ରଶାସନ ନିଜେ କରିପାରିବ, ମନ୍ତ୍ରୀର ଆବଶ୍ୟକତା ନାହିଁ। ମନ୍ତ୍ରୀର ଆବଶ୍ୟକତା ଗଣତାନ୍ତ୍ରିକ ରାଷ୍ଟ୍ରରେ କ'ଣ ପାଇଁ ଅଛି? ସେ ତା ବିଭାଗର ଉତ୍ତରଦାୟୀ ନବ, ଜିମ୍ମେଦାରୀ ନବ। କିନ୍ତୁ ଆମେ ଏମିତି ଗୋଟେ ବର୍ତ୍ତମାନ ସରକାର ପାଇଛେ ଭାରତୀୟ ଜନତା ପାର୍ଟିର, ନା ପ୍ରଧାନମନ୍ତ୍ରୀ ଉତ୍ତରଦାୟୀ, ନା ଶିକ୍ଷାମନ୍ତ୍ରୀ ଉତ୍ତରଦାୟୀ, ନା ଏଠି ମୁଖ୍ୟମନ୍ତ୍ରୀ ଉତ୍ତରଦାୟୀ। ତେଣୁ ଏ ଭାରତୀୟ ଜନତା ପାର୍ଟିର ଯୋଉ ସରକାର ଉଭୟ କେନ୍ଦ୍ର ଆଉ ରାଜ୍ୟରେ, ତା ପ୍ରତି ଆଜି ସାଧାରଣ ଜନତା ଅନାସ୍ଥା ପ୍ରକାଶ କରୁଛି। ଧର୍ମେନ୍ଦ୍ର ପ୍ରଧାନର ଇସ୍ତଫା ଆଉ ଗୋଟେ ମୁଦ୍ଦା ହେଇକି ନାହିଁ। ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ଇସ୍ତଫା ଏ ଦେଶ ଚାହୁଁଛି।
କ'ଣ ଏଇଟା କେବଳ ଖାଲି ଏଜୁକେସନ ସିଷ୍ଟମକୁ ନେଇକି ହିଁ ପ୍ରଶ୍ନ ଅଛି ନା କିଛି ଅନ୍ୟ ବି ଇସ୍ୟୁ ଅଛି ଯୋଉଥିପାଇଁ କି ଆଜି ଏଇଟା ହେଉଛି?
ଏଜୁକେସନ ତ ବର୍ତ୍ତମାନ ମୁଖ୍ୟ, ଏ ଆନ୍ଦୋଳନ ଚାଲିଛି। କିନ୍ତୁ ଏ ସରକାରର ଆର୍ଥିକ ନୀତି, ଏ ସରକାରର ଦେଶର ସୁରକ୍ଷା ବ୍ୟବସ୍ଥା, ଏ ସରକାରର ବୈଦେଶିକ ନୀତି, ଏ ସରକାରର ଯୋଉ ମାନେ ପଇସା ଦେଇ ଏମପି କିଣିବା, ଏ ସବୁ ବିଷୟରେ ଆମେ ଦେଖିବା ବହୁତ ମାନେ ଦେଶ ସାରା ସାଧାରଣ ଜନତା ବୀତସ୍ପୃହ, ବିରୋଧରେ ଅଛି। ଏ ସରକାର ଯିବା ଦରକାର।
ଏବେ ଆମର ଜାତୀୟ ସ୍ତରରେ ହଉ କିମ୍ବା ରାଜ୍ୟ ସ୍ତରରେ ହଉ, ଏବେ ଷ୍ଟୁଡେଣ୍ଟ ମାନଙ୍କର ଏକ୍ଜାମ ପେପର ଲିକ୍କୁ ନେଇକି ବହୁତ ଗୁଡ଼ାଏ ପ୍ରୋଟେଷ୍ଟ ମଧ୍ୟ ହେଉଛି। ସାର୍, ସେ ବାବଦରେ ଆପଣ କ'ଣ?
ଦେଖନ୍ତୁ, ଆମେ ଗୋଟେ ଏମିତି ଟାଇମରେ ଯାଉଛେ ଯୋଉଠି ଧରନ୍ତୁ ନିଟ୍ ପରୀକ୍ଷା 24 ମସିହାରେ ଲିକ୍ ହେଲା, 25 କଥା ଆପଣ ଜାଣିଛନ୍ତି, 26 ମସିହାରେ ପୁଣି ଲିକ୍ ହେଲା। ଗୋଟେ ଗୋଟେ ପିଲା 5 ବର୍ଷ ୟା ପାଇଁ ଖଟୁଛନ୍ତି, ଦିନ ରାତି ଏକ କରିଦଉଛନ୍ତି। ବାପା ମା ତାଙ୍କର ସ୍ୱପ୍ନକୁ ମାନେ ଚାପିକିରି, ମନର ଇଚ୍ଛାକୁ ଚାପିକିରି ସେ ତାଙ୍କ ପିଲାଙ୍କ ପାଠ ପଢେଇବା ପାଇଁ ବ୍ୟବସ୍ଥା କରୁଛନ୍ତି। କଣ ମିଳୁଛି ତାଙ୍କୁ ଜାଣିଛନ୍ତି? ବିଗତ 12 ବର୍ଷ ଭିତରେ କେନ୍ଦ୍ରୀୟ ସ୍ତରରେ 92ରୁ ଉର୍ଦ୍ଧ୍ୱ ପରୀକ୍ଷାରେ ଆପଣଙ୍କର ଲିକ୍ ହେଇଛି ବା ପରୀକ୍ଷା ତ୍ରୁଟିପୂର୍ଣ୍ଣ ହେଇଛି। ଓଡ଼ିଶାରେ 22 ମାସରେ 22ଟି ପରୀକ୍ଷାରେ ଲିକ୍ ହେଇଛି। ଯୋଉ ଜାଗାରେ ପ୍ରତ୍ୟେକ ପ୍ରଶ୍ନପତ୍ର ଲିକ୍ ହବ, ସାଧାରଣ ପିଲାଟେ ତୁମ ପରି, ଅନ୍ୟମାନଙ୍କ ପରି, ଏମାନେ ସମସ୍ତେ କୋଉଠିକି ଯିବେ? ଜେନଜି ଯୋଉ ବିଦ୍ରୋହ କରୁଛି, ୟାର ବିଦ୍ରୋହର ମୂଳ କାରଣ ଯୋଉ ଡିସ୍ପେନସେସନ ଗୋଟେ ପରୀକ୍ଷାଟେ କରିପାରୁନାହିଁ। ହୁଏତ ଏ ଯୋଉ ଡିସ୍ପେନସେସନ ଅଛି, ଆମେ ଯିଏ ବାସ୍ତବରେ ଏ ଜିନିଷର ଆପଣ ଲୋକଲୋଚନକୁ ଆଣୁଛୁ, ଏମାନେ ଅଭଦ୍ରାମି କରିପାରନ୍ତି, କିନ୍ତୁ ତାଙ୍କ ପାଖରେ ଉତ୍ତର ଅଛି ଯେ ଯୋଉ ପରୀକ୍ଷା ବିଗତ 3 ବର୍ଷ ହେଲାଣି କେତିଟି ପରୀକ୍ଷା ନିଜେ ଆରମ୍ଭ କରିଥିଲେ ଆଉ ସୁଚାରୁ ରୂପେ ତୁଲେଇଛନ୍ତି? ଏମାନେ ତ କରିନାହାନ୍ତି। ୟାଙ୍କର ସେ ଦକ୍ଷତା ନାହିଁ। ଆମେ ଆଶା କରିବା, ଯଦି ଭବିଷ୍ୟତ ପିଢି କଥା ଚିନ୍ତା କରିବେ, ଗୋଟେ ପ୍ରପର ଏକ୍ସାମିନେସନ ପ୍ରୋସିଜିଓରଟିକୁ କମ୍ପ୍ଲିଟ କରିବେ। ଆଶା କରିବା ସେଟା ଯେତେ ଶୀଘ୍ର ପାରିବେ ତାକୁ କରନ୍ତୁ, ନହେଲେ ଲୋକ ହତୋତ୍ସାହିତ ହଉଛନ୍ତି।
ସାର୍, ଯେମିତିକି ଏବେ ଜେନ୍ଜି ମାନେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫାକୁ ଦାବି କରୁଛନ୍ତି, ଆଉ ଆପଣଙ୍କର ଦଳ ମଧ୍ୟ ଓଡ଼ିଶାର ଯେ ଶିକ୍ଷାମନ୍ତ୍ରୀ ଅଛନ୍ତି ତାଙ୍କର ମଧ୍ୟ ଇସ୍ତଫାକୁ ଦାବି କରୁଛନ୍ତି। ତ ସମସ୍ତଙ୍କର ଇସ୍ତଫା ଦେଲେ ସବୁ କିଛି ଠିକ୍ ହବ ନା ପୁରାପୁରି କମ୍ପ୍ଲିଟଲି ଯାହା ବି ମନ୍ତ୍ରିମଣ୍ଡଳ ସେଇଟାକୁ?
ଦେଖନ୍ତୁ, ଇସ୍ତଫା ତ ସେକେଣ୍ଡ ଷ୍ଟେଜ। ଧର୍ମେନ୍ଦ୍ର ବାବୁ ଏଜୁକେସନ ମିନିଷ୍ଟର ହେବା ପାଇଁ ଯୋଗ୍ୟତା ନାହିଁ। ନିତ୍ୟାନନ୍ଦ ଗଣ୍ଡ ବାବୁଙ୍କର ଷ୍ଟେଟର ଏଡୁକେସନ ମିନିଷ୍ଟର ହେବା ପାଇଁ ଯୋଗ୍ୟତା ନାହିଁ। ଏମାନେ ଏଡୁକେସନଟାକୁ ଧର ଷ୍ଟେଟର ଏଡୁକେସନ ମିନିଷ୍ଟର ଆଉ ରହିବା କଥା, ଗୋଟେ ବହିଟେ କାଢୁଛନ୍ତି କ୍ଲାସ 1 ରୁ କ୍ଲାସ 8 ପାଇଁ 1678ଟି ଭୁଲ। ଆପଣ ଭାବନ୍ତୁ ତ, ମନ୍ତ୍ରୀଙ୍କର ପଲିଟିକାଲ will ଏମିତି କହୁଛନ୍ତି ନିମୋଡା ନିମୋଡା ପଢିବା କଥା। ସେ ଜାଗାରେ ଯଦି ଜଗନ୍ନାଥ ସଂସ୍କୃତି ଉପରେ ପାଠ ପଢାନ୍ତେ କଣ ହୁଅନ୍ତା ନା? ଏଇ ଯୋଉ ଜଗନ୍ନାଥଙ୍କର ତିଥି ନେଇକିରି ଯୋଉ ଚର୍ଚ୍ଚା ହଉଛି, ବିଭିନ୍ନ ସମୟରେ ଜଗନ୍ନାଥଙ୍କ ରଥଯାତ୍ରା ହଉଛି, ଯଦି ଏନ୍ଇପି କରିକୁଲମରେ ଧର୍ମେନ୍ଦ୍ର ବାବୁ ଓଡିଆ ଲୋକ, ମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ, ସେ ଜଗନ୍ନାଥଙ୍କର ସଂସ୍କୃତି ପଢଉନାହାନ୍ତି। ମତେ କାହିଁ କୋଉଠି ବ୍ୟକ୍ତିଗତ ଭାବେ ଲାଗୁଛି ନା ଧର୍ମେନ୍ଦ୍ର ବାବୁ ଶିକ୍ଷା ବିଭାଗ ପାଇଁ ଯୋଗ୍ୟ, କାହିଁକିନା ତାଙ୍କ ସମୟରେ ସବୁଠାରୁ ତଳକୁ ଯାଇଛି ଶିକ୍ଷା ବିଭାଗ, ନା ନିତ୍ୟାନନ୍ଦ ବାବୁ ଏ ବିଭାଗ ପାଇଁ ଯୋଗ୍ୟ। ସେ ଅନ୍ୟ କୋଉ ବିଭାଗରେ ରୁହନ୍ତୁ, କଣ କରିବେ ଆମେ ଜାଣିନାହୁଁ, ବଟ୍ ଏଫିସିଏନ୍ସି ଏ ବିଭାଗରେ ଏତେ ବେଶୀ ନାହିଁ।